ବାତ୍ୟା ଫୋନିର ମୁକାବିଲା ପାଇଁ ରାଜ୍ୟ ସରକାର ତମାମ ପ୍ରସ୍ତୁତି କରିଛନ୍ତି। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ସମୀକ୍ଷା ବୈଠକ କରିଥିବା ବେଳେ ସେପଟେ ଆଜି ସନ୍ଧ୍ୟା ଏବଂ ଆସନ୍ତାକାଲି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ଆମ ପ୍ରତିନିଧିମାନେ ସୂଚନା ଦେଉଥିଲେ। ପ୍ରତ୍ୟେକ ଜିଲ୍ଲାପାଳ ଏନେଇ ସୂଚନା ଦେଉଥିବା ବେଳେ, ସମୀକ୍ଷା କରିଥିବା ବେଳେ ସେପଟେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ କିଛି ଜିଲ୍ଲାକୁ ଏପର୍ଯ୍ୟନ୍ତ ଇଭାକୁଏସନ୍ ଅର୍ଥାତ୍ ପଠାଯାଇ ସରିଲାଣି, ଅର୍ଥାତ୍ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବିଭିନ୍ନ ଜିଲ୍ଲାରେ ପହଞ୍ଚିଲେଣି କିଭଳି ଭାବେ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବା ଲାଗି। ତେବେ ବର୍ତ୍ତମାନର ମଡେଲ କ'ଣ କହୁଛି? ବାତ୍ୟା ଫୋନି ବର୍ତ୍ତମାନ ସ୍ଥଳଭାଗ ଠାରୁ କେତେ ଦୂରରେ ଅଛି, ଖାସ କରି ପୁରୀ ଉପକୂଳରୁ ବର୍ତ୍ତମାନ କେତେ ଦୂରରେ ଅଛି, ଏନେଇ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବାତ୍ୟା ଫୋନିର ମୁକାବିଲା କରିବା ପାଇଁ ଜିଲ୍ଲାପାଳମାନେ ପ୍ରସ୍ତୁତି ସାରିଛନ୍ତି, ସେପଟେ ରାଜ୍ୟ ସରକାର ମଧ୍ୟ ଜୋରଦାର ପ୍ରସ୍ତୁତି କରିଛନ୍ତି। ତେବେ ବର୍ତ୍ତମାନର ତାଜା ମଡେଲ କ'ଣ ସୂଚାଉଛି ଯେ ବାତ୍ୟା ଫୋନି ବର୍ତ୍ତମାନ ପୁରୀ ଠାରୁ ଆଉ କେତେ କିଲୋମିଟର ଦୂରରେ ଅଛି? ମେ ମାସରେ ବାତ୍ୟା ଆସୁଛି, ଏହାକୁ ନେଇ ରାଜ୍ୟ ସରକାର ତମାମ ପ୍ରସ୍ତୁତି କରିଥିବା ବେଳେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଯାହା ସୂଚନା ଦେଉଥିଲେ ଯେ ପୁରୀ ଉପକୂଳଠାରୁ ବର୍ତ୍ତମାନ ଏହା 710 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ଯେ କେନି ପୁରା ଅପଡେଟ୍।